ନିଜକୁ ର ଅଧିକାରୀ ପରିଚୟ ଦେଇ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଠକେଇ କରୁଥିବା ଏକ ଠକ ରାକେଟର ସମ୍ବଲପୁର ପୋଲିସ ପର୍ଦ୍ଦାଫାଶ କରିଛି। ଏନେଇ ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ ଏକ ସାମ୍ବାଦିକ ସମ୍ମିଳନୀ ଯୋଗେ ସମଗ୍ର ଘଟଣା ଉପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ଅନୁଯାୟୀ, ସମ୍ବଲପୁର ପୋଲିସ ବାଲେଶ୍ୱର ଜିଲ୍ଲାରୁ ସତ୍ୟରଞ୍ଜନ ସାହୁ ଓ ସମ୍ବଲପୁରରୁ ଶିବନାରାୟଣ ସେଠ ନାମକ ଦୁଇ ଜଣ ନକଲି ର ବୋଲାଉଥିବା ଦଳର ସଭ୍ୟଙ୍କୁ ଗିରଫ କରିଛି। ଏମାନେ ରେଡ୍ ଆକ୍ସନ ୱିଙ୍ଗ ନାମକ ଏକ ନେଟୱାର୍କ ତିଆରି କରି ବିଭିନ୍ନ ସ୍ଥାନରେ ଛାପା ଅଧିକାରୀ ବିଭାଗ ବୋଲି ପରିଚୟ ଦେଇ ଚଢ଼ାଉ କରୁଥିଲେ। ଏହି ଠକ ନେଟୱାର୍କରେ ଅଭିଯୁକ୍ତମାନେ ବିଭିନ୍ନ ଶିକ୍ଷିତ ଯୁବକଙ୍କୁ ନକଲି I card ଓ ନିଯୁକ୍ତି ପତ୍ର ଦେଇ କାମରେ ଲଗାଉଥିଲେ। ବିଶେଷ କରି ଏହି ଠକ ନେଟୱାର୍କରେ ବେଆଇନ ଭାବରେ ସମ୍ବଲପୁର ଜିଲ୍ଲାର ଛଅ ଜଣଙ୍କୁ ନିଯୁକ୍ତି ମଧ୍ୟ କରିଥିଲେ। ତେବେ ପୋଲିସ ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବହୁ ପରିମାଣରେ ନକଲି ଆଇଡି କାର୍ଡ, ନିଯୁକ୍ତି ପତ୍ର ଜବତ କରିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଦେଖନ୍ତୁ, ହୀରାକୁଦ ପୋଲିସ ଷ୍ଟେସନରେ 196/24 କେସ୍ଟା ରେଜିଷ୍ଟ୍ରେସନ ହେଇଛି ଫୋର୍ଜରୀ ସେକ୍ସନରେ। ସେଥିପାଇଁ ନୂଆ ଆକ୍ଟ ଅନୁସାରେ 336, 330, 336(4), 319, 3184 ସେକ୍ସନରେ କେସ୍ଟା ହେଇଛି। ସେ କେସ୍ ମେନଲି ଫୋର୍ଜରୀ କେସ୍ ଅଛି। ସେ କେସ୍ରେ ଆମେ ଦୁଇଟା ଏକ୍ୟୁଜ୍କୁ ଆରେଷ୍ଟ କରୁଛନ୍ତି। ତାର ଜଣେର ନାମ ହେଉଛି ସତ୍ୟରଞ୍ଜନ ସାହୁ, ସେ ବାଲେଶ୍ୱର ଜିଲ୍ଲାରେ। ଗୋଟେ ଆମ ଜିଲ୍ଲାରେ ଅଛି ଶିବନାରାୟଣ ସେଠ, ଯେ ହୀରାକୁଦ ଏରିଆର ପିଲା। ଆମେ ଏ କେସ୍ଟାକୁ ତାଙ୍କର ମୋଡସ୍ ଅପରେଣ୍ଡି ଆପଣ ଦେଖନ୍ତୁ, ସେ ରେପିଡ୍ ଆକ୍ସନ୍ ୱିଙ୍ଗ ନାମରେ ଗୋଟେ ନିଜର ଇନଷ୍ଟିଟ୍ୟୁସନ ହିସାବରେ ଗୋଟେ ୱିଙ୍ଗଟା ସେମାନେ ତିଆରି କରିଛି। ସେ ତିଆରିରେ ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ସ୍ପେଶାଲି ଯେଉଁମାନେ ହାଇଲି ଗ୍ରାଜୁଏଟ୍ ଅଛି, ରିସେଣ୍ଟଲି ପାସ୍ ଆଉଟ୍ ହୋଇଛନ୍ତି, ଯେଉଁମାନେ ରୋଜଗାର ଖୋଜୁଛନ୍ତି, ସେ ତାମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ତାମାନଙ୍କୁ ଆପଣ ଦେଖନ୍ତୁ, ଏମିତି ସେ ID card ଦେଉଛନ୍ତି, ଯେଟା ଲେଖାଯାଇଛି କି ରେଡ୍ ଆକ୍ସନ୍ ୱିଙ୍ଗ, ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଲେଖାଯାଉଛି। ତାପରେ ତଳେ ଲେଖିଦେଉଛି International Organisation Against Crime and Corruption special ଦେଉ। ଏମିତି କରିକି ସେ ଆମ ଜିଲ୍ଲାରେ ବି ପାଖାପାଖି ଛଅଟା ଲୋକଙ୍କୁ ରିକ୍ରୁଟ୍ କରିଥିଲେ। ତାର ମାଷ୍ଟର ମାଇଣ୍ଡ ଜଣେ ଅନ୍ୟ ଲୋକ ରହୁଛନ୍ତି, ସେ ସ୍ପେଶାଲି ଗଜପତି ଜିଲ୍ଲାରେ। ଯାହା ଆମେ ସତ୍ୟନାରାୟଣ ସାହୁକୁ ବାଲେଶ୍ୱର ଜିଲ୍ଲାରୁ ଆରେଷ୍ଟ କରିଛୁ, ତାର ନାମର ଦୁଇଟା କେସ୍ ଆମେ ଏବେ ଆଇଡେଣ୍ଟିଫାଇ କରିଛୁ और ଏକ୍ସଟ୍ରା और हमें ଅନଅଫିସିଆଲ ଇନଫର୍ମେସନ୍ ଯେତେଟା और हमें କମ୍ ସମୟରେ ଜଣାପଡ଼ିଛି, 8-10 କେସ୍ଟା ତାଙ୍କ ନାମରେ और ସେ ଜିଲ୍ଲାରେ ଅଛନ୍ତି। ତାର ମୋଡସ୍ ଅପରେଣ୍ଡି କ'ଣ ହେଉଛି, ସେ ୟୁଥ୍ ପିଲାକୁ ଏମିତି ଯେଉଁ କି ରୋରା ନାମ ବହୁତ ଚର୍ଚ୍ଚିତ ରହୁଛି ୟୁଥ୍ ମଝିରେ, ସେଟା ଏକ୍ସାଇଟମେଣ୍ଟ ବି ରହୁଛି। ସେଥିପାଇଁ ସେ କ'ଣ ତାଙ୍କୁ କରୁଛି, କିଛି ଦିନ ପରେ ତାଙ୍କୁ କହୁଛି ଆମେ ଆପଣଙ୍କୁ ପ୍ରୋବେସନ୍ ବେସ୍ରେ ରଖିବେ। ତାଙ୍କୁ ଫିସ୍ ଫାସ୍ ବି ସେମାନେ କଲେକ୍ଟ କରୁଛନ୍ତି, ତାପରେ ରିକ୍ରୁଟ୍ କରୁଛନ୍ତି, ତାପରେ ତାଙ୍କୁ ଟାସ୍କ ଦେଉଛନ୍ତି। ଯଦି ସେ ଟାସ୍କରେ କମ୍ପ୍ଲିଟ୍ ହେଲେ, ସକ୍ସେସଫୁଲ୍ ହେଲେ, ତାପରେ ତାଙ୍କ ପ୍ରୋବେସନ୍ ପିରିୟଡ଼କୁ ସେମାନେ ପରମାନେଣ୍ଟ କରିଦେବେ। ତ ଆମ ଜିଲ୍ଲାରେ ପାଞ୍ଚଟା ଛଅଟା ଇନୋସେଣ୍ଟ ୟଙ୍ଗ ଗ୍ରାଜୁଏଟ୍ ପିଲାମାନଙ୍କୁ ସେମାନେ ଏମିତି କେସ୍ରେ ଫସାଇଛନ୍ତି। ସେଥିପାଇଁ ଆମେ ମାଷ୍ଟର ମାଇଣ୍ଡକୁ ଧରୁଛୁ। ତାଙ୍କ ଖିଲାଫ ଆମେ, ଚूँकि ସେ ୟଙ୍ଗ ପିଲା, ସେ ଚାହୁଁଛନ୍ତି, ତାଙ୍କୁ କ୍ୟାରିୟରଟା ଅଛି, ତାର ଇଣ୍ଟେନସନ୍ କିଛି ଖରାପ ନଥିଲା, ସେଥିପାଇଁ ତାକୁ ଆମେ ଏବେ ଖାଲି ଜଷ୍ଟ ଇନଭେଷ୍ଟିଗେସନରେ ଆଣୁଛୁ। ତାର ଆମେ ଇନଭେଷ୍ଟିଗେସନ ଦେଖିବି, ତାର ଇଣ୍ଟେନସନ୍ କ'ଣ ଥିଲା, ସେ ହିସାବରେ ଆମେ ତାଙ୍କ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଶୁଣନ୍ତୁ, ତାପରେ ତାର ମୋଡସ୍ ଅପରେଣ୍ଡି ଦେଖନ୍ତୁ, ସେ ତାକୁ ରିକ୍ରୁଟମେଣ୍ଟ ହିସାବରେ ଏମିତି ଗୋଟେ ଲେଟରଟା ଦେଉଛନ୍ତି। ତାପରେ ତାକୁ ଏମିତି ଯେଉଁଠି ବି ତାଙ୍କୁ ଟାସ୍କ ଦିଆଯିବ, ସେ ଯେଉଁଠି ଏକ୍ସାଇଜ ସପ୍ ଅଛି, ଯେଉଁଠି ଆପଣ ନାର୍କୋଟିକ୍ସ ଯେଉଁଠି ମିଳୁଛନ୍ତି, ସେଟା ସେ କେଉଁଟା ଜିନିଷ ରହିବ, ତାକୁ ସେ ସିଜ୍ କରିବେ। ସିଜର ଲିଷ୍ଟ ସେମାନେ ତିଆରି କରୁଛନ୍ତି। ତାକୁ ଉପରେ ଯେତେଟା ସିଜ୍ ହେବ, ସେ ସିଜ୍କୁ ସେ ତାଙ୍କ ଯେଉଁ ସାହୁ ବାବୁ ଅନ୍ୟ ଲୋକ ରହୁଛନ୍ତି, ଆପଣ ସିନିୟରକୁ ସେମାନେ ଯେଉଁଠି ଅଛି, ତାକୁ ପ୍ରପର୍ଟି ହ୍ୟାଣ୍ଡ ଓଭର କରିବ, ତାର ଷ୍ଟେଟମେଣ୍ଟ ବି ନେବ। ତ ଆମେ ଆପଣ ଟିଭିର ମାଧ୍ୟମରୁ କହିବାକୁ ଚାହୁଁଛନ୍ତି, ଯେଉଁ ଜିଲ୍ଲାରେ ବି ଯଦି ଏମିତି କିଛି ପ୍ରୋବ୍ଲେମ୍ ବାହାରିବ, ତ ସେ କନସର୍ନ ପୁଲିସକୁ କଣ୍ଟାକ୍ଟ କରନ୍ତୁ। ଆମ ପାଖରେ ବି ଏମିତି ଗୋଟେ ଇନଫର୍ମେସନ୍ ଆସିଥିଲା ହୀରାକୁଦ ପୁଲିସ ଷ୍ଟେସନ ପାଖରେ କି ଏମିତି ଗୋଟେ ୟୁଥ୍ ମାନେ ବୁଲୁଛନ୍ତି, ତାଙ୍କ ପାଖରେ ଏମିତି ID card ଅଛନ୍ତି और ସେ ଅନ୍ୟ ଲୋକଙ୍କୁ ରିକ୍ରୁଟମେଣ୍ଟ କରୁଛନ୍ତି और ଅନ୍ୟ ଜାଗା ସ୍ପେଶାଲି ଯେଉଁଠି ଏକ୍ସାଇଜ ସପ୍ ଅଛି, ଯେଉଁଠି ନାର୍କୋଟିକ୍ସ କିଛି ଜିନିଷ ପାଇପାରିବ, ତାଙ୍କ ପାଖରେ ଯାଇକି ସେ କ'ଣ କରୁଛନ୍ତି, ତାଙ୍କ ତରଫରୁ ସିଜରଟା ପ୍ଲାନ୍ କରୁଛନ୍ତି। ତ ଏଇ ହିସାବରେ ଆମେ ଏବେ ଦୁଇଟା ଲୋକଙ୍କୁ ମାଷ୍ଟର ମାଇଣ୍ଡ ଆରେଷ୍ଟ କରିଛନ୍ତି। ଜଣେ ମାଷ୍ଟର ମାଇଣ୍ଡ ତାର ହେଉଛି ସେ ଗଜପତି ଜିଲ୍ଲାରେ, ସେଟା ବି ଆମର ଖୋଜା ଚାଲୁଛି, ସେ ଖୁବ୍ ଶୀଘ୍ର ଆମେ ତାକୁ ଧରିଦେବେ। ଆମର ମୋଡସ୍ ଅପରେଣ୍ଡି, ଆମେ ତାଙ୍କର ମୋଡସ୍ ଅପରେଣ୍ଡି ଜଣାଇ ଦେଇଛୁ। ଆପଣ ମାଧ୍ୟମରୁ ପୁନଃ ଆମେ ଆହ୍ୱାନ କରୁଛନ୍ତି, ଯଦି ଓଡ଼ିଶାରେ କେଉଁ ଜିଲ୍ଲାରେ ବି ଯଦି ସେ ଏଭଳିଆ ଯଦି କିଛି ଚିଟିଂ ହେଉଛନ୍ତି, ତ ସେ ଲୋକାଲ ପୁଲିସକୁ କଣ୍ଟାକ୍ଟ କରନ୍ତୁ। ନାଇଁ, ରେଡ୍ ପାଇଁ ଇନିସିଆଲି ଆମକୁ ଖବର ମିଳିଲା, ତାପରେ ଆମେ ତାକୁ ଡାକିଲେ। ଡାକିଲେ ପରେ ସେ କହିଛି କି ଆମକୁ ସିକ୍ୟୁରିଟି ଦରକାର ଅଛି। ମୁଁ ସେ ଟ୍ୱିଷ୍ଟ କରିବାକୁ ଚାହିଁଥିଲେ, ଲେକିନ ଯେତେଟା ଇଣ୍ଟ୍ରୋଗେସନରେ ଜଣାପଡ଼ିଛି, ସେ ପିଲାମାନେ ଅଛି ତାର କିଛି ସେ ବୁଝିପାରିଲେନି କି ତାର ଏମ୍ କ'ଣ ଅଛି। ଯେଉଁଠି ରୋ ଗୋଟେ ଇଣ୍ଡିଆରେ ଗୋଟେ ବହୁତ ପ୍ରେଷ୍ଟିଜିୟସ୍ ନାମ, ସେଥିପାଇଁ ସେ ପଜିଟିଭଲି ମୋଟିଭେଟେଡ୍ କି ନିଜକୁ ଇନଭଲ୍ଭ କରିଦେଇଛନ୍ତି।
ସମ୍ବଲପୁରରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରି ମିଡ଼ିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ରହୁଛି, ନମସ୍କାର।